ସେଇ ବାଇଗଣର ଗୋଟେ ୟୁନିକ୍ ରେସିପି ଆସିବାକୁ ଯାଉଛି ଆଗକୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ହ୍ୟାଲୋ, ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ସକାଳୁ ସକାଳୁ ମୋ ରୋଷେଇ ଘରେ ମୁଁ ଆସି ହାଜିର ହେଇଯାଇଛି, ରୋଷେଇ ଷ୍ଟାର୍ଟ କରିଦେଇଛି। ବହୁତ ଶୀଘ୍ର ମୋ ଚ୍ୟାନେଲରେ ଆସିବାକୁ ଯାଉଛି ମାଛର ଗୋଟେ ଫ୍ୟୁଜନ ଆଉ ବାଇଗଣ, ଯୋଉଟାକି ହେଉଛି ଭେଜିଟେବଲର ରାଜା ବ୍ରିଞ୍ଜଲ। ହଁ, ବାଇଗଣର ଗୋଟେ ଫ୍ୟୁଜନ ମୋ ଚ୍ୟାନେଲରେ ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବେ ମୁଁ କ'ଣ ଆଜି ବନଉଛି। ଏଠି ମାଛଟା ଭଜା ହେଇଯାଇଛି, ବାହାର କରିନେବି। ତାପରେ ଆଳୁ ଗୁଡ଼ା ଭାଜିବି, ମାଛ ତରକାରୀ ହବ। ବାଇଗଣ ପୋଡ଼ା କରିଛି, ତାକୁ ବଘାରିବି। ପ୍ରଥମେ ମାଛ ଗୁଡ଼ା ବାହାର କରିନେବା। ଆଳୁ ଗୁଡ଼ା ଏକଦମ ଭଜା ଭଜା ହେଇଯାଇଛି। ବର୍ତ୍ତମାନ ପାଣି ଦେବି ଆଉ ମାଛ ଗୁଡ଼ା ବି ଛାଡ଼ିଦେବି। ଆଳୁ ଗୁଡ଼ା ତ ସରୁ ସରୁ କରି କଟା ହେଇଛି। ମାଛ ତରକାରୀଟା ମୋର କମ୍ପ୍ଲିଟ୍। ବର୍ତ୍ତମାନ ଆଳୁ ତରକାରୀ ବସେଇଛି। ଆଉ ଯାହା ଯାହା ରୋଷେଇ ହବ, ସେଥିପାଇଁ ଯାହା ଯାହା ଯୋଗାଡ଼ ଯନ୍ତ୍ର ଦରକାର, ସେଗୁଡ଼ା ସବୁ ଫଟାଫଟ ସାରିବାକୁ ପଡ଼ିବ। ଖାଆନ୍ତୁ ମୋ ସାଙ୍ଗରେ। ମୋର ରୋଷେଇ ଅଲମୋଷ୍ଟ ଶେଷ ହେବାକୁ ଆସିଲାଣି। ବର୍ତ୍ତମାନ ଭାତଟା ବସିଛି, ଏକଦମ ଗରମ ଗରମ ଗୋଳା ହବ ଆଉ ଗରମ ଗରମ ସମସ୍ତେ ଖାଇବେ। ଡାଲି ହେଇଛି, କଲରା ଭଜାଟା ବସେଇଛି ଗ୍ୟାସରେ।
ଗୋଟେ ରୋହି ମାଛ ହେଇଛି ଆଳୁ ଦେଇକିରି, ଆଉ ଗୋଟେ ପୋହଡ଼ା ମାଛ ହେଇଛି। ବାଇଗଣ ପୋଡ଼ା କହିବି ନା ଭଜା କହିବି, କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ସେଇଟା ଆପଣମାନଙ୍କୁ ଦେଖେଇବି ଆଉ ସେଇଟା ମୋର ନେକ୍ସଟ ବ୍ଲଗ୍ରେ ଆସିବ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ଏଇଟା ପୋହଡ଼ା ମାଛ, ଏଇଟା ହେଉଛି ବାଇଗଣ, ଏଇଟା ହେଉଛି ଆଳୁ ଭର୍ତ୍ତା। ଏପଟେ ବସିଛି କଲରା ଭଜା, ଆଉ ଏପଟେ ଭାତ ବସେଇଛି, ଗରମ ଗରମ ହବ ଭାତଟା। ରୋଷେଇ ଘର ଅବସ୍ଥା ହେଉଛି ଏଇଆ। ପରିବା ସବୁ କଟା ହେଇଛି, ଏଇଗୁଡ଼ାକୁ ସବୁ ଡଷ୍ଟବିନ୍ରେ ଫୋପାଡ଼ିବି। ଏପଟେ କିଛିଟା ବାସନ ଅଛି, ଅଳ୍ପ ବାସନ ଅଛି, ଏଗୁଡ଼ାକୁ ଧୁଆ ହବ। ସବୁ କାମଦାମ ସାରିକି ମୁଁ ପଳେଇ ଆସିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ। ଆଜି ବହୁତ ଗୁଡ଼ିଏ ରୋଷେଇ କରିଛି, କିନ୍ତୁ ସବୁ ରୋଷେଇ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲିନି। ଧୀରେ ଧୀରେ ଆଗକୁ ମୋର ବ୍ଲଗ୍ରେ ଆସିବାକୁ ଯାଉଛି ସେଇ ୟୁନିକ୍ ରେସିପି ସବୁ। ପରିବାର ରାଜା ବାଇଗଣ, ସେଇ ବାଇଗଣର ଗୋଟେ ୟୁନିକ୍ ରେସିପି ଆସିବାକୁ ଯାଉଛି ଆଗକୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଅଣ୍ଡାର ଗୋଟେ ୟୁନିକ୍ ରେସିପି ମୁଁ ଆଗରୁ ସେୟାର କରିଛି, ସେଇଟା ନିଶ୍ଚିନ୍ତ ଭାବରେ ଆପଣମାନେ ଚେକ୍ କରିପାରିବେ। ଘରେ ହଠାତ୍ ଆସି ଗେଷ୍ଟ ପହଞ୍ଚିଗଲେ, ଆପଣ ଚିନ୍ତା କରିପାରୁନାହାନ୍ତି ତାଙ୍କୁ କ'ଣ ଦେଇ ଚର୍ଚ୍ଚା କରିବେ। ହଁ, ଅଣ୍ଡାର ସେଇ ୟୁନିକ୍ ରେସିପିଟା 15 ମିନିଟ୍ ଭିତରେ ତିଆରି ହେଇଯିବ। ସାଙ୍ଗେ ସାଙ୍ଗେ ଅଣ୍ଡା ସିଝା ବସେଇଦେଲେ, ଯାହା ଯାହା ମସଲାପତ୍ର ଦରକାର ବାହାର କରିନେଲେ, ଫଟାଫଟ 15 ମିନିଟ୍ ଭିତରେ ରେସିପି ରେଡ଼ି। ଆଉ ଏତେ ଟେଷ୍ଟି, ଆଉ କ'ଣ କହିବି, ମୁଁ ସେଟା କହିକି ଆପଣମାନଙ୍କୁ ବୁଝେଇ ପାରିବିନି। ନିଶ୍ଚିନ୍ତ ଭାବରେ ଆପଣ ସେଇ ବ୍ଲଗ୍ଟା ଚେକ୍ କରନ୍ତୁ, ଘରେ ବନାନ୍ତୁ ଆଉ ଖାଆନ୍ତୁ, ମୋତେ ଜଣାନ୍ତୁ କେମିତି ହେଇଛି। ତେବେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣେଇବେ। କଲିକତାର ୱେଦର ବହୁତ ବଢ଼ିଆ ଅଛି, ମଝିରେ ମଝିରେ ଖରା, ମଝିରେ ମଝିରେ ବର୍ଷା, ବର୍ଷା ଖରା ସବୁକୁ ମୁଁ ଏଠି ବସି ଆରାମସେ ଏନ୍ଜୟ କରୁଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଲାଇକ୍ କରିବାକୁ ଏକଦମ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତାହେଲେ ଆଜି ପାଇଁ ଏତିକି।